ଏ ରାସ୍ତା ସବୁ ଯାଇ ଆସି ହେଉନି।
କେବେଠୁ ଏଟା?
ହେଇଛି କି ହେଇଛି, ଆଣ୍ଠିଏ ଲେଖା କାଦ ହେଇଛି, ଯାଇ ଆସିପାରୁଛେ ନା ଆମେ।
କେବେଠୁ?
ଆଉ କେମିତି ବାହାରିବା?
କେବେଠୁ ହେଲାନି ଏମିତି?
କେବେଠୁ? ଆଜି 2-3 ବର୍ଷ ହେଇଗଲାଣି। କେବେଠୁ? 5 ବର୍ଷ। ସେ ରାସ୍ତା ପଛ ରାସ୍ତା ବି ସେଇ 5 ବର୍ଷ ହେଲା ପଡ଼ିଛି ସେରକମ, ଯାଇ ଆସି ହେଉନି ସେ ଉତ୍ତର ପାଖକୁ।
ଆପଣ ସରପଞ୍ଚ କିଛି କାମ କରୁନାହାନ୍ତି ଆଗକୁ?
ନା ନା ସାର୍, କିଛି କରୁନି।
ଆସୁଛି ବର୍ଷା ଋତୁ, ଦେଖାଦେଲାଣି ଗ୍ରାମ୍ୟ ରାସ୍ତାର ସମସ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘଣ୍ଟିଆଡ଼ି ଆଦିବାସୀ ସାହିକୁ ମୁଖ୍ୟ ରାସ୍ତାରୁ ସଂଯୋଗ ହୋଇଥିବା ପାଖାପାଖି 3 କିଲୋମିଟର ରାସ୍ତା ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ଧରି ସେହି ରାସ୍ତାରେ ମାଟି କିମ୍ବା ମୁରମ ପଡ଼ିନଥିବାରୁ ରାସ୍ତାଟି ଖାଲଖମା ହୋଇ ଶୋଚନୀୟ ହୋଇପଡ଼ିଛି। ତେଣୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଖାଲି ହରିଜନ ସାହି ନାହିଁ, ସେଥିରେ ଜେନେରାଲ OBC ଲୋକ ବି ଅଛନ୍ତି। ଆପଣଙ୍କୁ ମୁଁ ଦେଖେଇ ଦେଇଛି ରାସ୍ତାର ଇଏ, କ'ଣ କହିବି ଆଉ। ବାଲିଆପାଳ ବ୍ଲକରୁ ମାତ୍ର 1 କିଲୋମିଟର ଇଏ, ଏଇଟା NACରେ ବି ଡିକ୍ଲେୟାର ହେବାକୁ ଯାଉଛି। ଆପଣ ରାସ୍ତା ବି ଦେଖିଲେ, ମୁଁ ଭାବୁଛି ବାଲିଆପାଳ ବ୍ଲକ ଭିତରେ ଏମିତି ଦେବୁ ପଞ୍ଚାୟତର ଗୋଟେ ଗାଁ ଏମିତି ରାସ୍ତା ନଥିବ। କ'ଣ ଆମେ ନ କରିଛେ? ମଝିରେ ଆସିଲେ ଆମ ଗାଁ ବିକଶିତ ଗାଁ, ଆମକୁ ଡକାଗଲା, ଆମେ ପଞ୍ଚାୟତ ଦେଇକି ଲିଖିତ ହିସାବରେ ଦେଇଦେଲୁ କେଉଁଟା କ'ଣ ପ୍ରୋବ୍ଲେମ୍। ସରପଞ୍ଚ ପାଖକୁ ଗଲୁ, PS member ପାଖକୁ ଗଲୁ, କାଲି ଚେୟାରମ୍ୟାନକୁ ଆଣିକି ରାସ୍ତାରେ ସବୁ ଦେଖାଇ ଗଲୁ। ବାଧ୍ୟ ହୋଇକି ଆମେ କାଲି MLA ଘରକୁ ଗଲୁ। ସେଠି ସରପଞ୍ଚ ଥିଲେ, ସମସ୍ତେ ଦେବଦେୟ ଥିଲେ, ସମସ୍ତେ ଥିଲେ। ଅଭିଯୋଗ ପରେ ଆପଣଙ୍କୁ ଆଜି ଆମେ ବାଧ୍ୟ ହୋଇକି ଆସିଲେ ଏଠି। ଯଦି ଆମ କଥା କିଛି 7 ଦିନ ଭିତରେ ନ ଶୁଣିଲେ, ଆମେ ମେନ୍ ରାସ୍ତା ରୋକ କରିବା।
ତେବେ ଗ୍ରାମକୁ ଯାଇଥିବା ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଥିବାରୁ କୌଣସି ଜରୁରୀକାଳୀନ ସେବା ଲୋକମାନେ ପାଇପାରୁନାହାନ୍ତି। ଗର୍ଭବତୀ ମହିଳା କିମ୍ବା ରୋଗୀଙ୍କୁ ମେଡିକାଲ ନେବାକୁ ହେଲେ ଖଟିଆ ହେଉଛି ସାହା ଭରସା। ଏହି ଅଞ୍ଚଳଟି ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀମାନେ ବାରମ୍ବାର ନେତୃତ୍ୱ ମଣ୍ଡଳୀ ଓ ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି। ପ୍ରତିଥର ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ କେବଳ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲେ ସେମାନେ ସବୁ ଭୁଲି ଯାଉଥିବା ବେଳେ ଗ୍ରାମକୁ ପକ୍କା ରାସ୍ତା କରିଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ରାସ୍ତା ଘରୁ ବାହାରି ପାରୁନାହିଁ। ବର୍ତ୍ତମାନ ଏଭଳିଆ କଣ୍ଡିସନ୍ ହେଇଯାଇଛି ଆମ ଗାଁର, ଘରୁ ଆମେ ବାହାରି, ବର୍ଷା ହେଇଗଲା ମାନେ ଘରୁ ବାହାରି ପାରୁନାହିଁ। ଏ ବାବଦରେ ଆମେ ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ, କେହି କିଛି ମାନେ ଭ୍ରୂକ୍ଷେପ ଦେଉନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ, କେମିତି କ'ଣ ଚଳିବୁ ଜାଣିପାରୁନୁ କିଛି ଏ ବିଷୟରେ। କାଲି MP ଘରକୁ, ଆମେ MLA ଘରକୁ ଯାଇଥିଲୁ, MLA ବି କିଛି ବୁଝିଲେ ନାହିଁ, ସରପଞ୍ଚ ବୁଝୁନାହାନ୍ତି, ଚେୟାରମ୍ୟାନ୍ ବୁଝୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଘରୁ ବାହାରି ପାରୁନାହୁଁ। ଏଇଟା ହେଉଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ କିଭଳିଆ ରାସ୍ତା ହେଇଛି। ଏଟା ପୁରା ହରିଜନ ସାହିଟା, SC ଲୋକ ସମସ୍ତେ ଅଛନ୍ତି, ପ୍ରାୟ 160 70 ଭଳିଆ, 150 60 ଭଳିଆ ଅଛନ୍ତି, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଆମର ତ ପଇସା ପତ୍ର ନାହିଁ, ଏମିତି କିଛି ଇଏ କରିପାରିବା ନାହିଁ, ରାସ୍ତାଟା ନିଜେ ମରାମତି କରିପାରିବା ନାହିଁ, କରିପାରୁନାହିଁ। ଏଇଭଳି ଆମେ ଚାଲୁଛେ, କ'ଣ କରିବୁ?
କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଆମେ ତ ଜାଣିପାରୁନୁ, ଆମେ ଜାଣିପାରୁନୁ କ'ଣ ପାଇଁ ଆମ ପାଇଁ ଏତେ କୁପଦୃଷ୍ଟି ତାଙ୍କର।
ଦାବି କ'ଣ ରହିବ?
ଦାବି ଆମର ରହୁଛି ଏଇ ରାସ୍ତାଟା ଆମର କିଭଳିଆ କଂକ୍ରିଟ୍ ହେବ।
ଯଦି ନ ହୁଏ?
ଯଦି ନ ହୁଏ ଆମର ଆମେ କାଲି ଗୋଟେ ଆପ୍ଲିକେସନ୍ କରୁଛୁ।
ରାସ୍ତାରୁ କରିବା
ଆପ୍ଲିକେସନ୍ କଲା ପରେ 7 ଦିନ ଟାଇମ୍ ଦେବୁ, 7 ଦିନ ଭିତରେ ଆମେ ରାସ୍ତା ରୋକ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।